ପଚାରୁଥିଲା ଦୀନବନ୍ଧୁ ବୁଢ଼ାକୁ ଦେଖିଲ ନା?
ଥଣ୍ଡା ହେଇଯାଇଛି।
ମୁଁ କହିଲି ମୁଁ ଦେଖି ନାହିଁ, ମୁଁ ସିଆଡ଼କୁ ଯାଇନାହିଁ, ମୋର ତ ଘର ଭାଙ୍ଗିକି।
ଥଣ୍ଡା ମାନେ ଏଇ ଯୋଉ ଗୋଡ଼।
ଟୁଣା କାଇଁ ଏଇଠି କାଇଁ ଟୁଣା?
ପାଣି।
ଏ ସାଜିପଟଣା ବୁଢ଼ୀ।
ଚାରିପଟ ପଳୁଛୁଆ ପଳୁଛୁଆ।
ଇଏରେ
ଠେଙ୍ଗା ଗୋଟେ ଭାସି ଆସିଛି। କାଇଁ ମାଲ କାଇଁ?
ଉଠିଉଛନ୍ତି ଉଠିଉଛନ୍ତି ମାଛଟା। ମାଛ ସୁଅ କମିଲେ ନା।
ମରିଯାଇଛି। ହୁଁ।
ମୋବାଇଲ ଫୋବାଇଲ ରଖିଛି ପଡ଼ରେ। ବାପରେ, ଏତେ କଣ
ବାଲ୍ଟି ଝାଡ଼ା ନା
ସୁଅ କମିଗଲା।
ଓ ଫିଟେଇ ତ ସାରେ।
ଏ ଯେ ସୁଅ କମିଲା, ମାଛ ଉଠି ଆସୁଛନ୍ତି।
ଫିଟେଇ ସାରେ ବାଡ଼ି ଗୋଟେ ଭାସି ଆସିଛି। ସେ ବାଡ଼ିଟା ରହିନେ କଣା କରିଦବ।
ମୁଁ ଶୋଇଥିଲି ପରା। ମୁଁ ଏରକମ ଶୋଇବୁନି, ଚନ୍ଦନ ବୋଉ ଘରକା ଟେକିକିରି ଇଏ କର। ସେଇନାଗି ମୁଁ ହାତ ମାରୁ। ଚୁନା ପଡିଛନ୍ତି ଚୁନା।
ବେଙ୍ଗଡ଼ା।
ହଁ।
ଏଇଟା ବି ଶଳା ଅଛନ୍ତି।
ଗୋଟେ ଫଟୋ ଉଠା। ମାଲିକ ପଚାରୁଥିଲା ଦୀନବନ୍ଧୁ ବୁଢ଼ାକୁ ଦେଖିଲ ନା?
ଥଣ୍ଡା ହେଇଯାଇଛି।
ମୁଁ କହିଲି ମୁଁ ଦେଖି ନାହିଁ, ମୁଁ ସିଆଡ଼କୁ ଯାଇନାହିଁ, ମୋର ତ ଘର ଭାଙ୍ଗିକି।
ଥଣ୍ଡା ମାନେ ଏଇ ଯୋଉ ଗୋଡ଼ ଆଣ୍ଠୁ ଗୁଡ଼ା ନା ଏଇ ବଜକୁରି ବିନ୍ଧୁଛି, କେମିତି ତେଣେ ବାହାରୁନି।
ମେଡ଼ିସିନ ଦିଟା ଆଣି ଖାଇଲନି।
ଭଲ ଲାଗୁନି ହଉନି। ଛେଳି ଗୁଡ଼ାକ ଟିକେ ମୁଁ ଯାଇଥାନ୍ତି, ଯାଇପାରୁନି କେନ।
ଆଜି ତାର ସେ ଯୋଉ ଗୋଦାମ ଘର ଏକା ଧୁଆ ଧୁଇ, ଗୋଦାମ ଘର ନୁହେଁ ନା, ପୋଛା ପୋଛି ଧୁଆ ଧୁଇ କରୁଛନ୍ତି। ମତେ
ମୋର ସେଇ ଆଣ୍ଠୁଟା
ମଣ୍ଡି।
ରାତିରେ
ପଚାରୁଥିଲା। ମୁଁ କହିଲି
ବୋଇତ
ମୁଁ ଘରେ ଥିଲେ ମୁଁ ଚାଲି ଯାଇଥାନ୍ତିନି।
ସେ ବୁଢ଼ାକୁ ମୁଁ ଦେଖିନି।
ମାଛ ନାହିଁ ରେ।